ବି ଛିଡ଼ିଗଲା ଆଉ ଆମର ଫାଟି ଫାଟି ସବୁ ଫାଟି ଯାଇଛି। ଗଣେଶ ଭାଇ ଆକ୍ସିଡେଣ୍ଟ ବି କରିଦେଇଥିଲା ତ। କିନ୍ତୁ ଜଲ୍ଦି କରେ, ଆଉ କେତେ ଟାଇମ୍ ଲାଗିବ? ଆହୁରି ଘଣ୍ଟାଟେ ଲାଗିବ। ତ ଚାଲ, ଆସିକି ଆମକୁ ଗଲା ଗାଁକୁ ପହଞ୍ଚିବାକୁ ପଡ଼ିବ 7ଟା ଭିତରେ। ଫଟୋଟା ଆଣିକି। ସାଙ୍ଗମାନେ ଦେଖ, ଆମ ଗାଡ଼ି ଖରାପ ହେଇଗଲା ବାଟରେ ଆସୁ ଆସୁକା। ଦେଖ, ଗ୍ୟାରେଜକୁ ଆଣିବାକୁ ପଡ଼ିଲା ଆମର। ସଜ କରିକି ଯିବୁ ଆହୁରି ସପିଂ କରିବାକୁ। 2 ଘଣ୍ଟା ଆମକୁ ଡେରିରେ ଲେଟ୍ ହେଇଗଲାଣି ବି। ଆଉ ଗଲା ଆସିକି ସନ୍ଧ୍ୟା ହେବ ଘରକୁ। ଏବେ ତ ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆମ ଗାଡ଼ିର ଦେଖ ସିଚୁଏସନ୍ କେଉଁ ଭଳିଆ ହେଲାଣି। ଜିତୁ ଆମକୁ ବହୁତ ହଇରାଣ ବି କଲାଣି। ଆମେ ଆଣିଛୁ ପ୍ରକାଶ ଭାଇ ଗ୍ୟାରେଜକୁ। ଜଲ୍ଦି ସଜ କରେ, ଆମେ ଯିବୁ ସପିଂ କରିବାକୁ ବି। ଆମ ଗାଡ଼ି ଠିକ୍ ହେଇଗଲା। ଏବେ ଆମେ ଚାଲିଲୁ, ସପିଂ ଫପିଂ ଟିକେ ହେବ। କପଡ଼ା ଟିକେ କିଣିବାର ଅଛି ତ, ପ୍ୟାଣ୍ଟ ଗୋଟେ ଆସିବ। ସିବୁଲ ବି କ'ଣ କିଛି କିଣିବ ଦିୱାଲିରେ। ଆଗକୁ ଦିୱାଲିଟା ଆସୁଛି। ଚାଲ ଦିୱାଲି।
You said never let me go. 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 Focus. It never worked out fine. I watched it fall away.
Shopping ସରିଲା, ଏବେ ଆମେ ମୋମୋ ଖାଇବାକୁ ଆସିଥିଲୁ।
Fingers as I heard you say.
Ganesh ଭାଇ, ମୁହଁଟା ଟିକେ ଦେଖ। ଏ ପିଲାଟାର ବହୁତ ମୋମୋ ଖାଇବାର ବହୁତ ଇଚ୍ଛା ଅଛି। ଏ ତ ପୁରା ବିକଳ ହେଇକି ଅଛି ଖାଇବା ପାଇଁ।